ସେ ତ ଗତକାଲି କିମ୍ସରେ ସେ କୋଭିଡ଼ ପଜିଟିଭ୍ ବାହାରିଲା ପରେ ତାକୁ ସେମାନେ କୋଭିଡ଼ ହସ୍ପିଟାଲକୁ ନେଇଥିଲେ। ଆଉ ଖବର ନେବାରେ ସେ ତା ହେଲା ପରେ ସେ ପିଲାମାନେ ଯାହା କହୁଥିଲେ ଭଲ ଅଛନ୍ତି। ଆଉ ଅବି ଯାହା ଖବର ପାଇଲେ ପ୍ରାୟ ଗୋଟେ 11ଟା ବେଳକୁ ସେ ଆଉ ନାହାନ୍ତି। ଯଦ୍ୱାରା ପାରିବାରିକ ଭାବରେ ଆମେ ସମସ୍ତେ ମର୍ମାହତ ଅବସ୍ଥାରେ ଅଛୁ। ସେ ତ ଆପଣମାନେ ଜାଣନ୍ତି ସମସ୍ତେ, ସେ ଏଇ କନ୍ଧମାଳ ସାଂସଦ ଭାବରେ ଗତ 2004ରୁ ସେ ନିର୍ବାଚିତ ହୋଇଥିଲେ। ଦୀର୍ଘ 5 ବର୍ଷ କାଳ ଏଇ ନିର୍ବାଚନର ସେବା ବି କରିଥିଲେ। ତା ସହିତ ଆମର ପୌର ପରିଷଦର ସେ ମଧ୍ୟ ଏକ ଅଧ୍ୟକ୍ଷ ଥିଲେ। ଏପରିକି ଆମ ଜିଲ୍ଲା ପ୍ରେସ୍ କ୍ଲବ୍ର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସମସ୍ତେ ତ ସେ ଭଲ ମେଳାପି କରନ୍ତି। କିନ୍ତୁ ଦେଖ, ଅଳ୍ପ ଦିନ ହେଲା ମୁଁ ଯାଇନି, ପୁରା ଯାଇଥିଲି। ଆଉ ଯେଉଁଦିନ ଟୀକା ନେଲେ ସେଇଦିନ ମୋତେ ସେ କହିଲେ, ଭାଇନା ମୁଁ ଟୀକା ନେଲି ବୋଲିକିରି। ଦେଖ, ଆଜି ଏ ଖବର ପାଇ ଆମେ ବେଶୀ ସମସ୍ତେ ଦୁଃଖିତ।